ଭଲ ଅଛ ତ? ତେଣୁ ଦେଖିବେ, ଯୋଉ ପ୍ରଥମ କ୍ଲାସରେ ଆମେ ପାଠ ପଢିଥିଲେ, ସମକୋଣୀ ତ୍ରିଭୁଜର ତିନୋଟି ବାହୁ ମଧ୍ୟରେ ଥିବା ସମ୍ପର୍କକୁ ନେଇ କେତୋଟି ସୂତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ନିରୂପଣ କରିଛନ୍ତି। ତା ସହିତ ନିଜ ନିଜର ଘରେ ବସି ପ୍ରଶ୍ନର ଉତ୍ତର ପ୍ରଶ୍ନାବଳୀରେ ଯୋଉ ଦିଆଯାଇଥିଲା, ତାକୁ ବି ମଧ୍ୟ ସମସ୍ତେ କରିଥିବେ। ଯଦି କାହାର କିଛି ଡାଉଟ୍ ଥାଏ, ସେଥିପାଇଁ ବିଦ୍ୟାଳୟ ଖୋଲିଲେ ସେତେବେଳେ ସମସ୍ତେ ବୁଝିବେ। ଆଜି କିନ୍ତୁ ଦେଖିବେ, ସେ ଯୋଉ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ତିନିଟା ବାହୁ ଦିଆଯାଇଛି, ସେ ତିନୋଟି ବାହୁକୁ ନେଇକି ଯଦି ଆମେ ତ୍ରିଭୁଜଟି ସମକୋଣୀ ବୋଲି ଦର୍ଶେଇବା, ତାହେଲେ ସେ ବାହୁ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ ବୋଲିକି ଆମେ ସମସ୍ତେ କହିପାରିବା। ତାହେଲେ ସମସ୍ତେ ଆମେ ପାଠ ଜାଣିଛନ୍ତି। ଏଠି ଦିଆଯାଇଛି, ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦିଆଯାଇଛି 6 ସେମି, 4.5 ସେମି, 7.5 ସେଣ୍ଟିମିଟର। କିନ୍ତୁ ତ୍ରିଭୁଜଟି ସମକୋଣୀ କୁହାଯାଇଛି, ଅନ୍ୟ କୌଣସି ତ୍ରିଭୁଜ ନୁହଁ, ତ୍ରିଭୁଜଟି ସମକୋଣୀ। ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ତିନିଟା ବାହୁ ଦିଆଯାଇଛି, ତା ଭିତରେ ଆମେ କୋଉଟା କର୍ଣ୍ଣ ବୋଲିକି ଜାଣିପାରିବା? ସେମିତି ବଡ ବାହୁର ଦୈର୍ଘ୍ୟ ଦିଆଯାଇଛି, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ବଡ ବାହୁଟି ହେଉଛି କର୍ଣ୍ଣ। ସେମିତି କିଛି ଆମେ ସଠିକ ଉତ୍ତର ଦେଇପାରିବା ନାହିଁ। ସେଥିପାଇଁ ଆମର ଯୋଉ ତିନୋଟି ବାହୁ ସମ୍ପର୍କରେ ଥିବା ସୂତ୍ରକୁ ନେଇକି ପ୍ରଥମେ ଆମେ ଦେଖିବା, ଯଦି ତ୍ରିଭୁଜଟି ସମକୋଣୀ ହେବ, ତାହେଲେ ଆମେ କଣ କରିବା? ପ୍ରଥମେ ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ। ବୃହତ୍ତମ ବାହୁ ତିନିଟା ବାହୁ ମଧ୍ୟରେ କୋଉଟା? 7.5 ସେଣ୍ଟିମିଟର। ତାହେଲେ 7.5 ସେଣ୍ଟିମିଟର ବର୍ଗଟା ଅନ୍ୟ ଯୋଉ ଦୁଇଟି ବାହୁ ରହିଲା, ସେ ଦିଟା ଏକ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟିକୁ ଆମେ ପ୍ରଥମେ ପରୀକ୍ଷା କରି ଦେଖିବା। ତାହେଲେ 7.5 ର ସ୍କୋୟାର is equal to 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର। ତାହେଲେ 7.5 ଯୋଉଟା କି LHS, ଏହାର ଫୁଲ ଫର୍ମ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ, ଯୋଉଟା କି ବାମ ପାର୍ଶ୍ୱ। ତେଣୁ ବାମ ପାର୍ଶ୍ୱ ଅଛି 7.5। ତେଣୁ 7.5 ର ସ୍କୋୟାରଟା ସମସ୍ତେ ଜାଣିଛନ୍ତି, 7.5 ର ବର୍ଗମୂଳ ଯଦି ବର୍ଗ ଯଦି ନିରୂପଣ କରିବେ, 56 ବା 56.25 ପାଇପାରିବା। ସେହିପରିକା 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର, ଯୋଉଟା କି RHS, right hand side, ଯୋଉଟା କି ଦକ୍ଷିଣ ପାର୍ଶ୍ୱ। ତେଣୁ 6 ର ସ୍କୋୟାର ଯେ 36 ପ୍ଲସ 4.5 ର ସ୍କୋୟାର ଯେ 20.25। ଦିଟା ଏକ ମିଶିଲା ପରେ 56.25। ଏଥିରୁ ଆମେ ଜାଣିଲେ 7.5 ର ବର୍ଗ is equal to 6 ର ବର୍ଗ ପ୍ଲସ 4.5 ର ବର୍ଗର ସମଷ୍ଟି ଉଭୟ ଯାକ ପାର୍ଶ୍ୱରେ ସମାନ ଆସିଲା। ସେଥିପାଇଁ ମୁଁ ଲେଖିଲି କଣ ନା LHS is equal to RHS। ତାହେଲେ ଏଠାରେ ଜଣା ପଡିଲା, 7.5 ର ସ୍କୋୟାରଟା 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର ର ସମଷ୍ଟି ସଙ୍ଗେ ସମାନ ହୋଇଥିବାରୁ, ଏହି ସର୍ତ୍ତଟି ପୂରଣ ହୋଇଥିବାରୁ ତ୍ରିଭୁଜଟି ଆମେ ଜାଣିଲେ ସମକୋଣୀ। ଯେହେତୁ ତିନିଟା ବାହୁ ଦିଆଯାଇଛି, ତା ଭିତରୁ ବୃହତ୍ତମ ବାହୁ ତାର ପ୍ରଥମ ତ ସମସ୍ତେ ଜାଣିଛନ୍ତି, ସେଥିପାଇଁ 7.5 ଟା କର୍ଣ୍ଣ ନବା ନାହିଁ। ଦେଖିବା, ବୃହତ୍ତମ ବାହୁର ବର୍ଗର ସମଷ୍ଟି ଅନ୍ୟ ଦିଟା ଏକ ବାହୁର ବର୍ଗର ସମଷ୍ଟି ଯୋଗ କରିବା। ଦେଖିବା, ଯଦି ଉଭୟ ପାର୍ଶ୍ୱ ସମାନ ହୁଏ, ତାହେଲେ ଯାଇକି ତ୍ରିଭୁଜଟି ସମକୋଣୀ ହେବ। ତାହେଲେ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ ହୋଇଥିବାରୁ କର୍ଣ୍ଣର ଦୈର୍ଘ୍ୟ ସବୁଠୁ ବଡ କିଏ ବାହୁ ଅଛି? 7.5। ତାହେଲେ କର୍ଣ୍ଣର ଦୈର୍ଘ୍ୟ 7.5। ସେହିପରିକା ସମସ୍ତେ ୟା ପୂର୍ବ କ୍ଲାସରେ ଆମେ ସମସ୍ତେ ପାଠ ପଢିଲେ, 5A ର 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ତିନୋଟି ପ୍ରଶ୍ନର ଉତ୍ତର ଦିଆଯାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବର। ସେ 4 ନମ୍ବର ପ୍ରଶ୍ନ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଆମେ ସମସ୍ତେ କଣ କରିବା? ବୁଝିବା। ବୁଝି ସାରିଲା ପରେ 4 ନମ୍ବର ପ୍ରଶ୍ନ ଉତ୍ତର କରିବେ। ସେଇ 4 ନମ୍ବର ପ୍ରଶ୍ନରେ କଣ ଦିଆଯାଇଛି, ପ୍ରଥମେ ଦେଖିବା। ପ୍ରଶ୍ନ ଅଛି, ABC ତ୍ରିଭୁଜରେ AB 8 ସେମି, BC କେତେ ନା 15 ସେଣ୍ଟିମିଟର, CA ଦିଆଯାଇଛି 17 ସେଣ୍ଟିମିଟର। ସିଏ ଏଠି ପାଖ କିଛି ପରୀକ୍ଷା କରି ଦେଖ, ABC ଏକ ସମକୋଣୀ ତ୍ରିଭୁଜ କି? ଆମେ ସେଥିରୁ ସମସ୍ତେ ଦେଖିବା। ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣଟା 90 ଡିଗ୍ରୀ ହବ? ସମସ୍ତଙ୍କୁ କୁହାଯାଇଛି, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ବୋଲି କୁହାଯାଏ। ତେଣୁ କର୍ଣ୍ଣ ଯେହେତୁ ଆ ଭିତରୁ ତିନିଟା ବାହୁ ଭିତରୁ ଗୋଟେ ଦିଆଯାଇଛି, ସେଇ କର୍ଣ୍ଣର ପୁଣି ବିପରୀତ ସମ୍ମୁଖୀନ କୋଣଟା ଆମେ ଯଦି ନିରୂପଣ କରିପାରିବା, ତାହେଲେ ଆମେ 90 ଡିଗ୍ରୀ କୋଉ କୋଣ ସମସ୍ତେ କଣ କରିବା, ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ସମସ୍ତେ ଦେଖିବା, ତିନୋଟି ବାହୁର ଯୋଉ ଦୈର୍ଘ୍ୟ ଦିଆହେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆଗେ ବର୍ଗ ନିର୍ଣ୍ଣୟ କରିବା। CA ଯେହେତୁ ବୃହତ୍ତମ ବାହୁ ଦିଆହେଇଛି, CA ର ବର୍ଗ ହେଲା 17 ବର୍ଗ ଯିଏ 289। AB ର ବାହୁର ଦୈର୍ଘ୍ୟ 8 ର ସ୍କୋୟାର ଯିଏ 64, BC ର ବର୍ଗ ଯିଏ 15 ସ୍କୋୟାର ଯିଏ 225। ତାହେଲେ ଏଠାରେ ସମସ୍ତେ ଲକ୍ଷ୍ୟ କରିବା, ଯୋଉ ଦିଟା ଏକ କ୍ଷୁଦ୍ରତମ ବାହୁ, ସେମାନଙ୍କର ବର୍ଗର ସମଷ୍ଟି ଆଗେ କଣ କରିବା, ନିର୍ଣ୍ଣୟ କରିବା। ତାହେଲେ AB ର ଦୈର୍ଘ୍ୟ ର ବର୍ଗ ପ୍ଲସ BC ର ଦୈର୍ଘ୍ୟର ବର୍ଗ, ତାହେଲେ 64 ପ୍ଲସ 225, 289। ତାହେଲେ ଏଥିରୁ ଆମେ ଜାଣିଲେ ABC ଏକ ସମକୋଣୀ ତ୍ରିଭୁଜ। କାହିଁକି? ଯୋଉଟା କି ଦିଟା ଏକ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର ସମଷ୍ଟିଟା ବୃହତ୍ତମ ବାହୁର ବର୍ଗ ସହିତ ସମାନ। 289ଟା କୋଉଟା? CA ବାହୁର ବର୍ଗ ସହିତ ସମାନ। ସେଥିପାଇଁ ABC ଏକ ସମକୋଣୀ ତ୍ରିଭୁଜ। ତାହେଲେ ବୃହତ୍ତମ ବାହୁ ୟା ଭିତରୁ, ଏଇ ତିନିଟା ଏକ ଭିତରୁ ସବୁଠୁ ବୃହତ୍ତମ ବାହୁ କିଏ ବା ଅଧିକ ବଡ ବାହୁର ଦୈର୍ଘ୍ୟ ହେଲା CA। ତାହେଲେ CA ର ସମ୍ମୁଖୀନ କୋଣ ହେଉଛି କିଏ ସେ? CA। ଏଠି ଯଦି ଦେଖିବା, ABC ବାହୁର ସମ୍ମୁଖୀନ କୋଣ କିଏ ସେ? ବି କୋଣ। ତାହେଲେ ବି କୋଣ ଏଠି 90 ଡିଗ୍ରୀ। ଯଦି ପ୍ରଶ୍ନରେ AC ବଦଳରେ AB ଯଦି କର୍ଣ୍ଣ ହେଇଥାନ୍ତା, ତାହେଲେ ତାର ବିପରୀତ କୋଣ କିଏ ହେଇଥାନ୍ତା? C। ତେଣୁ ଏଥିରୁ ସମସ୍ତେ ଚତୁର୍ଥ ନମ୍ବର ଯୋଉ ପ୍ରଶ୍ନ ଦିଆହେଇଛି ଅନୁଶୀଳନୀ ପାଠ, ଏଇ ପରୀକ୍ଷା ସମସ୍ତ ତିନୋଟି ବାହୁର ଦୈର୍ଘ୍ୟର ବର୍ଗ ପ୍ରଥମେ ନିରୂପଣ କରିବା। ଯୋଉ ଦିଟା କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଥିବ, ତାର ବର୍ଗ ନିରୂପଣ କରିକି ଯୋଗ କରିବା। ଯଦି ବୃହତ୍ତମ ବାହୁର ବର୍ଗ ସହିତ ସମାନ ହେଇଗଲା, ତାହେଲେ ସେଟା ସମକୋଣୀ ତ୍ରିଭୁଜ ହବ। ଯୋଉ ବାହୁର ଦୈର୍ଘ୍ୟ ଦିଆହେଇଥିବ, CA ଦିଆହେଇଛି, ତାହେଲେ ବି କୋଣ ସମକୋଣ। ଯଦି AB ଦିଆହେଇଥାନ୍ତା, C କୋଣ ସମକୋଣ। ଯଦି BC ଦିଆହେଇଥାନ୍ତା, ତାହେଲେ A ସମକୋଣ। ଏଥିରୁ ବୁଝିଲେ ସମସ୍ତେ? 4 ନମ୍ବର ପ୍ରଶ୍ନର ସମାଧାନ ଏଇପରିକା ସମସ୍ତେ ଉତ୍ତର ଲେଖିକି ରଖିବେ। ମାନେ ଆମେ ଯୋଉ 5A ଅନୁଶୀଳନୀର ପ୍ରଥମ ଚାରୋଟି ପ୍ରଶ୍ନର ଉତ୍ତର ସମାଧାନ ସମସ୍ତେ ସେ ବିଷୟରେ ଜାଣିଲେ। ଏବେ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଯୋଉ ଦିଆଯାଇଛି, ଧାରା ଗଣିତ ଯୋଉ ସମସ୍ତେ ପାଠ ପଢୁଥିବେ, ସେଇ ଯୋଉ ସୂତ୍ରମାନଙ୍କୁ ନେଇକି କେମିତି ପ୍ରୟୋଗ କରି ଧାରା ଗଣିତର ସମାଧାନ କ'ଣ ନା ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ସମସ୍ତେ ଗୋଟେ ପ୍ରଶ୍ନର ଉଦାହରଣ ଦେଖିବା। ସେ ପ୍ରଶ୍ନର କେମିତି ସମାଧାନ ସୃଷ୍ଟି ବା ତିଆରି କରାଯାଇଛି, ସେମିତି ସମସ୍ତେ ଜାଣିକି ୟା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ଦେଇପାରିବା। ତେଣୁ ସେ ପ୍ରଶ୍ନଟି ହେଲା, ପ୍ରବଳ ବାତ୍ୟାରେ ଗୋଟେ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶ, ଭଗ୍ନ କହିଲେ ଭାଙ୍ଗି ଯାଇଥିବା ଅଂଶଟି, ମୂଳ ଗଣ୍ଡି ସହିତ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମି କଣ କଲା? ସ୍ପର୍ଶ କଲା, ମାନେ ଛୁଇଁଲା ମାଟି ସହିତ। ତେଣୁ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ଯୋଉଠି ପ୍ରଶ୍ନ ଆମକୁ ପଚରାଯାଇଥିବ, ଶେଷରେ ପ୍ରଶ୍ନ ଦିଆଯାଇଛି ଗଛଟିର ଉଚ୍ଚତା କେତେ ଥିଲା, ଆମକୁ ତ ଜଣା ନାହିଁ। ଆମେ ସେଇ ପ୍ରଶ୍ନର ଉତ୍ତରଟାକୁ ଆମେ କଣ କରିବା? ନିର୍ଣ୍ଣୟ କରିବା। ତାହେଲେ ଯୋଉ ପ୍ରଶ୍ନଟିର ସମାଧାନ କରିବା, ପ୍ରଥମେ ସେଥିପାଇଁ ଗଛର ଉଚ୍ଚତା ଦିଆଯାଇ ନାହିଁ। ସେଥିପାଇଁ ଆମେ କଣ କରିବା? ପ୍ରଥମେ ଚିତ୍ରଟି ଅଙ୍କନ କରିକି କେଉଁ ଅଂଶଟି ଗଛର ଉଚ୍ଚତା ଆମେ ଦର୍ଶାଇବା। ବର୍ତ୍ତମାନ ସିଧା ନଡ଼ିଆ ଗଛ ଥିଲା, ଆମେ ଯଦି ଏପରିକା ଗୋଟେ ସିଧା ସରଳରେଖାଟେ ଅଙ୍କନ କରିବା, ଏଇଟାକୁ ଆମେ ସମସ୍ତେ ମନେ ରଖିବା ଯେ ଏଇଟା ହଉଛି ନଡ଼ିଆ ଗଛର ଉଚ୍ଚତା। ତାହେଲେ ଅଗ୍ରଭାଗ ଯଦି କଣ କରିବା, ଏ ଦବା, ତାର ସମତଳକୁ ଲାଗିଥିବା ଅଂଶଟିକୁ ଯଦି ସି ଦବା, ତାହେଲେ ଏଥିରୁ ଆମେ ଜାଣିବା AC ହଉଛି କଣ ନା ଗଛର ଉଚ୍ଚତା। ପୁଣି ପ୍ରଶ୍ନ ଦିଆଯାଇଥିଲା, ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି, କିଛି ଅଂଶ ଗଲା ବା ପୁରା ସମ୍ପୂର୍ଣ୍ଣ ଗଛଟି ତାର ଅଧାରୁ କଣ କଲା? ଏଇଠୁ ବି ସ୍ଥାନରୁ ସେ ଭାଙ୍ଗିଗଲା। ଏଇ ଯୋଉ ଅଂଶଟି ସିଧା ପବନରେ କୁଆଡେ ଉଡି ଯାଇନି, କିନ୍ତୁ ସେଇଠୁ ଏଇ ଯୋଉ ଏ ଅଂଶଟି ଆସିକି ଡି ସହିତ ମିଶିଗଲା। ତାମାନେ AB ର ଦୈର୍ଘ୍ୟଟା ଯାହା, BD ର ଦୈର୍ଘ୍ୟଟା ସେଇଆ। ତାହେଲେ ଏଥିରୁ ଆମେ ଏଇ ଯୋଉ ଚିତ୍ରଟିରୁ ପ୍ରଥମେ ଜାଣିଲେ AC ହଉଛି ଗଛର ଉଚ୍ଚତା। ବି ସ୍ଥାନରୁ ଏ ପର୍ଯ୍ୟନ୍ତ ଯେତିକି ଦୂରତା ବା ଗଛର ଦୈର୍ଘ୍ୟ, ସେତିକି ଅଂଶ ଭାଙ୍ଗି ଯାଇ ଏ ର ଅଗ୍ରଭାଗଟି ମାଟି ସହିତ ମିଶିଗଲା, ଅର୍ଥାତ୍ ବି ସହିତ ସେ କଣ ହେଲା? ସ୍ପର୍ଶ କଲା। ତାହେଲେ ଏ ବି ର ଦୈର୍ଘ୍ୟ ଯାହା ଥିଲା ଗଛର, ବି ଡି ର ଦୈର୍ଘ୍ୟ ସହିତ ସମାନ ହେଲା। ପୁଣି ପ୍ରଶ୍ନ ଦିଆଯାଇଛି, ଯଦି ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ତାମାନେ ଏ ବି ର ଦୈର୍ଘ୍ୟଟା ଭୂମି ବା ମାଟି ଉପରେ ଥିବା, ମାଟି ଉପରେ ଏଇ ଯୋଉ ଥୁଣ୍ଟା ଅଧାରୁ ଭାଙ୍ଗିଗଲା, ଆଉ ଯେତିକି ରହିଲା ମାଟି ଉପରୁ, ଏ ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାମାନେ ଯେତିକି ଥୁଣ୍ଟା ଅଂଶ ଥିଲା ତାଠାରୁ 2 ମିଟର ଅଧିକ ଭାଙ୍ଗି ଯାଇଛି। ତାହେଲେ ଯଦି BC ଅଂଶଟିକୁ ଆମେ ଥୁଣ୍ଟା କଣ ଥୁଣ୍ଟା ଅଂଶ ନବା, ତାହେଲେ ସେଇଟାକୁ x metre ଯଦି ନବା, ତାହେଲେ ଏ ବିଟା ତାଠାରୁ 2 ମିଟର ଅଧିକ, ସେଥିପାଇଁ x plus 2 metre. ଯୋଉଟା କି ଏ ବି ସହିତ BD ସମାନ, ସେଥିପାଇଁ x plus 2 AB, BD ମଧ୍ୟ x plus 2 metre. ସେଥିପାଇଁ ପ୍ରଥମେ ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ଭଲ ଭାବେ ଚିତ୍ରଟି କରିକି, ପ୍ରଥମେ ଥିଲା AC ହେଉଛି ଗଛର ଉଚ୍ଚତା, ବି ସ୍ଥାନରୁ ଏ ବି ଯେତିକି ଅଂଶ ସେତିକି ଅଂଶ ଭାଙ୍ଗି ବି ମୁଣ୍ଡରୁ ଯାଇକି ଏ ର ସ୍ଥାନଟା ଡି ସହିତ ମିଶିଗଲା। ତାମାନେ ଏ ବି ର ଦୈର୍ଘ୍ୟ ଯେତିକି, ବି ଡି ର ଦୈର୍ଘ୍ୟ ସେତିକି। ପୁଣି କଣ କହିଲା? ଯେତିକି ଥୁଣ୍ଟା ଅଂଶ ଥିଲା, ଭାଙ୍ଗି ଯାଇଥିବା ଅଂଶ ତାଠାରୁ 2 ମିଟର ଅଧିକ। ସେଥିପାଇଁ ଭାଙ୍ଗି ଯାଇଥିବା ଅଂଶଟା 2 ମିଟର ଅଧିକ ହେଲେ ଏଇଟାକୁ ଯଦି x metre ନବା, ତାହେଲେ x plus 2, ତାହେଲେ ଏହାର ଦୈର୍ଘ୍ୟ, ସେଥିପାଇଁ ସମାନ ଗାର ଦିଆଯାଇଛି, ଏଠି ମଧ୍ୟ x plus 2 metre. ତାହେଲେ ସି ଠାରୁ ପୁଣି ପାଠ ଦିଆଯାଇଥିଲା କୋଉଠୁ ନା ଅଗ୍ରଭାଗର ଗଛର ମୂଳରୁ 6 ମିଟର ଦୂରକୁ ସ୍ପର୍ଶ କଲା। ତାହେଲେ ଏଇଠୁ ଏତିକି ଯେତେବେଳେ ଛୁଇଁଲା ଏଇ ଡି ମିଟର, ଏଇ ଯୋଉ ଭୂମି ସହିତ ଗଛର ମୂଳରୁ ଭୂମି ପର୍ଯ୍ୟନ୍ତ କେତେ ଦୂରତା ନା 6 ମିଟର। ଏଥିରୁ ଜାଣିଲେ BCD ଏକ ସମକୋଣୀ ତ୍ରିଭୁଜ। ତାହେଲେ CD ର ଦୈର୍ଘ୍ୟ କେତେ? 6 ମିଟର। BC ର ଦୈର୍ଘ୍ୟ କେତେ? X metre. BD ର ହଉଛି ଦୈର୍ଘ୍ୟ x plus 2। ତାହେଲେ BCD ସମକୋଣୀ ତ୍ରିଭୁଜର C କୋଣ ଯଦି ସମକୋଣ ହେଲା, BD ଟା ହେଲା କଣ? କର୍ଣ୍ଣ। BC ହେଲା ଯୋଉଟା କି ଲମ୍ବ, CD ହେଲା ଭୂମି। ତାହେଲେ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା। ସେଥିପାଇଁ ପ୍ରଥମେ ସମସ୍ତେ ପ୍ରଶ୍ନ ଉତ୍ତର ମୁଁ ଯାହା ସବୁ କହିଗଲି, ତାକୁ କେମିତି ନିଜ ନିଜ ଖାତାରେ ଲେଖିବା, ସେଥିପାଇଁ କୁହାଯାଇଛି, ମନେକର ଗଛର ଉଚ୍ଚତା ହେଲା AC ବା CA, ଯିଏ ଯାହା ନେବ। ଏହାର ବି ବିନ୍ଦୁରେ ଭାଙ୍ଗି ଯାଇଥିବାରୁ ଗଛର ଅଗ୍ରଭାଗ ଏ ଭୂମିକୁ ବି ବିନ୍ଦୁରେ ଛେଦ କଲା କହିଛି। ତେଣୁ ସ୍ପର୍ଶ କଲା ବା ଛୁଇଁଲା। ମନେକର BC ବାହୁକୁ x metre, ତାହେଲେ AB ର ଦୈର୍ଘ୍ୟ BD ର ଦୈର୍ଘ୍ୟ ସହିତ ସମାନ, ସେଥିପାଇଁ 2 ମିଟର ଅଧିକ, ସେଥିପାଇଁ x plus 2 metre. ତାହେଲେ BCD ସମକୋଣୀ ତ୍ରିଭୁଜରେ CD ର ଦୈର୍ଘ୍ୟଟା 6 ମିଟର, BC ର ଦୈର୍ଘ୍ୟ x metre, BD ର ହେଲା x plus 2 metre. ତାହେଲେ CD କହିଲେ ଭୂମି ର ସ୍କୋୟାରଟା is equal to ଭୂମିର ସ୍କୋୟାରଟା କଣ? କର୍ଣ୍ଣର ସ୍କୋୟାର ମାଇନସ ଉଚ୍ଚତାର ସ୍କୋୟାର ବା ଲମ୍ବର ସ୍କୋୟାର। ସେଥିପାଇଁ CD ର square is equal to BD ର ସ୍କୋୟାର ମାଇନସ BC ର ସ୍କୋୟାର। ଏଠି CD ର ଦୈର୍ଘ୍ୟ କେତେ ଦିଆଯାଇଛି? 6। 6 ର ବର୍ଗ is equal to BD କହିଲେ x plus 2 ଦିଆଯାଇଛି। ଏଠି ପାଠ ଦିଆଯାଇଛି, BD is equal to AB x plus 2 ର ହୋଲ ସ୍କୋୟାର ମାଇନସ BC କହିଲେ x ର ସ୍କୋୟାର। ସମସ୍ତେ ଏଇଠି ଗୋଟାଏ ଯୋଉଟା କି ସୂତ୍ର ଅଛି x plus 2 ର ହୋଲ ସ୍କୋୟାର। ଏ ବିଷୟରେ ସମସ୍ତେ ବୀଜଗଣିତ ବହିର ତୃତୀୟ ଅନୁଶୀଳନୀ ଦିଆଯାଇଛି ବା ତୃତୀୟ ଅଧ୍ୟାୟରେ ଦିଆଯାଇଛି ଗୋଟେ ଅଭେଦ। ସେ ଅଭେଦର ସମସ୍ତେ ପାଠ ଜାଣିଥିବେ, ତା ଭିତରୁ ସମସ୍ତେ ଏମିତି ଶୁଣିଥିବେ ମଧ୍ୟ, a plus b ର ହୋଲ ସ୍କୋୟାର ଯେ a square plus 2ab plus b square। କିନ୍ତୁ ସମସ୍ତେ ଜାଣିପାରିବେନି ସେ ସୂତ୍ର କେମିତି କଣ ନା ଗଠନ କରାଯାଇଛି ବା ତିଆରି କରାଯାଇଛି। ସେଥିପାଇଁ ସମସ୍ତେ ପାଠ ପଢିଥିବେ x plus 2 ର ହୋଲ ସ୍କୋୟାର। ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି x plus 2 whole square। X plus 2 ର ହୋଲ ସ୍କୋୟାର କହିଲେ x plus 2 whole into x plus 2। ବର୍ଗ କହିଲେ କଣ ନା ଯେକୌଣସି ସଂଖ୍ୟାକୁ 2 ଟାଇମ୍ସ ମାନେ ଦି ଥର ଗୁଣିବା। X plus 2 ର ହୋଲ ସ୍କୋୟାର କହିଲେ x plus 2 x plus 2। ଏଇଟା ଯଦି ଗୋଟେ ପଲିନୋମିଆଲ, ଇଏ ବି ଗୋଟେ ପଲିନୋମିଆଲ, ଦୁଇଟି ପଲିନୋମିଆଲ ଗୁଣଫଳ ସେଇ ତୃତୀୟ ଅଧ୍ୟାୟରେ ଦିଆଯାଇଛି। ତେଣୁ ଏ ପ୍ରଥମ ପଲିନୋମିଆଲ ପ୍ରଥମ ପଦ ହେଲା x, ଦ୍ୱିତୀୟ ପଦ ହେଲା 2। ଦ୍ୱିତୀୟ ପଲିନୋମିଆଲ ସିଏ ମଧ୍ୟ ପ୍ରଥମ ପଦ ହେଲା x, ଇଏ ହେଲା। ତେଣୁ ପ୍ରଥମେ କଣ କରିବା? ପ୍ରଥମ।
ଦ୍ୱିତୀୟ ପଲିନୋମିଆଲକୁ ଗୁଣିବା। ପୁଣି ପ୍ରଥମ ପଲିନୋମିଆଲ ପରେ ଯୋଉ ଚିହ୍ନ ଥିବ ସେଇଟା ଦେଖିବା। ପ୍ରଥମ ପଲିନୋମିଆଲ ଦ୍ୱିତୀୟ ପଦ, ପୁଣି ଦ୍ୱିତୀୟ ପଲିନୋମିଆଲ। ତାମାନେ x କୁ ଏଠି ବଣ୍ଟନ ନିୟମ ପ୍ରୟୋଗ କରାହେଲା। ତେଣୁ x କୁ x ସହିତ ଗୁଣିଲେ x square plus 2 into x ଯେ 2x, plus ଚିହ୍ନ ରହିଲା, 2 into x ଯେ 2x plus 2 ଦୁନେ 4, ତାହେଲେ x square ରହିଲା। 2x 2x ମିଶି କେତେ? 4x plus 4। ତାହେଲେ ଆମେ ଯେତେବେଳେ ପାଠ ପଢିବା, C D ବା E ରେ ଅଭେଦ ପାଠ ଦିଆଯାଇଛି, ସେତେବେଳେ a plus b ର ହୋଲ ସ୍କୋୟାର ବିଷୟରେ ଜାଣିବା। କିନ୍ତୁ ବର୍ତ୍ତମାନ x plus 2 ର ହୋଲ ସ୍କୋୟାର ଯଦି ଆମେ ନିର୍ଣ୍ଣୟ କଲେ, କଣ ନିର୍ଣ୍ଣୟ କଲେ? X square plus 4x plus 4, ତାପରେ ମାଇନସ x square ଥିଲା। ଦେଖୁଥିବା, plus x square minus x square ଦିଟା ଯାକ କଣ ହେଲା? କଟିଗଲା। ତାହେଲେ ବାମ ପାର୍ଶ୍ୱ ରହିଲା 36 is equal to ଦକ୍ଷିଣ ପାର୍ଶ୍ୱରେ 4x plus 4। ତାହେଲେ ଆମେ ଏକୁ କଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ବାମ ପାର୍ଶ୍ୱକୁ ଆଣିକି ସଂଖ୍ୟାଟିକୁ ଡାହାଣ ପାର୍ଶ୍ୱକୁ ନେବା। ତେଣୁ 4x plus 4 is equal to 36। 4x, ଏଠି 4 ପ୍ଲସ୍ ହେଇଛି, ଆର ପଟୁ ଗଲେ ମାଇନସ୍ ହେଇଗଲା। ତାହେଲେ କେତେ ହେଲା? 32। X is equal to 32 ବିଭକ୍ତକ 4 ଯେ 8 ମିଟର। ଆମେ x ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ପ୍ରଶ୍ନର ଉତ୍ତର ଥିଲା ଗଛର ଉଚ୍ଚତା କେତେ? ଗଛର ଉଚ୍ଚତା ସମସ୍ତେ ଲେଖା ହେଇଛି AC, AC ବା CA। ତେଣୁ AC ବା CA କହିଲେ CB plus AB, total ଦିଟା ଅଂଶ ଯଦି ମିଶିବ, ଗଛର ଉଚ୍ଚତା ନିର୍ଣ୍ଣୟ କରିପାରିବା। ସେଥିପାଇଁ CA ଯଦି ଗଛର ଉଚ୍ଚତା ହେଲା, CB ର ଦୈର୍ଘ୍ୟ ପ୍ଲସ BA ର ଦୈର୍ଘ୍ୟ। CB କେତେ ନିଆଯାଇଛି? X metre, plus BA ର ଦୈର୍ଘ୍ୟ କେତେ? X plus 2। ସେଥିପାଇଁ x plus x plus 2। ଏବେ x ର ମୂଲ୍ୟ ବସେଇଦେବା। X ର ମୂଲ୍ୟ କେତେ ଦିଆଯାଇଥିଲା? 8। ପ୍ଲସ 8 ପ୍ଲସ 2 କେତେ? 10। 10 ପ୍ଲସ 8 ସମାନ ଯେ 18 ମିଟର। ତାହେଲେ ଏଥିରୁ ଏ ପ୍ରଶ୍ନର ଉତ୍ତର ସମାଧାନ 18 ମିଟର ପାଇଲେ ଗଛର ଉଚ୍ଚତା କେମିତି ନିର୍ଣ୍ଣୟ କରାଗଲା ସମସ୍ତଙ୍କୁ କୁହାଯାଇଛି। ଏ ପ୍ରଶ୍ନର ଉତ୍ତର ସମାଧାନ କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବେ ପଢିବା, ତା ସମ୍ବନ୍ଧୀୟ ଯେଉଁ ଚିତ୍ର ଆବଶ୍ୟକ ରହିଛି ତାକୁ ଚିତ୍ରଟିକୁ ଅଙ୍କନ କରିବା। ଚିତ୍ର ଅଙ୍କନ କରିକି ଭଲ ଭାବେ କେଉଁ ଅଂଶର ମୂଲ୍ୟ ନିର୍ଣ୍ଣୟ କରିବା, ତାକୁ ଯିଏ ଭଲ ଭାବେ ବୁଝିବ, ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ସମସ୍ତ ସେ ନିଶ୍ଚୟ ଭାବରେ ଦେଇପାରିବ। ତେଣୁ ଆମେ ସମସ୍ତେ ଏଇ ଯୋଉ ଧାରାଗଣିତ ବିଷୟରେ ପ୍ରଥମେ ଗୋଟେ ଉଦାହରଣ ବିଷୟରେ ଜାଣିଲେ। ଏବେ ବେଶୀ ନୁହଁ, ଦୁଇଟି ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଦିଆଯିବ। ସେ ପ୍ରଶ୍ନର ଉତ୍ତର ସମସ୍ତେ ନିଜ ନିଜ ଖାତାରେ କରିକି ଗ୍ରୁପରେ ଛାଡ଼ିପାରିବ। ଆଉ ଯଦି ବା ଏ ଭିଡିଓ ଦେଖିବା ପାଇଁ ଚାହିଁବ, ପରବର୍ତ୍ତୀ ସମୟରେ ସମସ୍ତେ କଣ କରିବେ? ସେ ଯୋଉ ଭିଡିଓଟିକୁ ଆଉ ଥରେ ପଜ କରିକି ମଧ୍ୟ ଦେଖିପାରିବେ। କିନ୍ତୁ ଆଜିର ଯୋଉ ପାଠ ପଢାଗଲା, ସେଥିପାଇଁ ସମସ୍ତେ ନିଜ ନିଜ ଖାତାରେ HW ପାଠ କରି ରଖିବେ। ସେ ଯୋଉ 5A ର ଗତକାଲି ଦିଆଯାଇଥିଲା 1 ନମ୍ବର, 2 ନମ୍ବର, 3 ନମ୍ବର, ଆଜି କିନ୍ତୁ 4 ନମ୍ବର ସମ୍ବନ୍ଧୀୟ ପ୍ରଶ୍ନ ୟା ପୂର୍ବରୁ କୁହାଯାଇଛି। ଆଉ 5 ନମ୍ବର, 6 ନମ୍ବର ପ୍ରଶ୍ନର ସମାଧାନ ଏଇପରିକା ଏବେ ମଧ୍ୟ ସମସ୍ତଙ୍କୁ ଘର କାର୍ଯ୍ୟ ଦିଆଗଲା। ନିଜ ନିଜର ଖାତାରେ ସମସ୍ତେ ପ୍ରଶ୍ନ ଉତ୍ତର କରି ଗ୍ରୁପରେ ମଧ୍ୟ ଛାଡ଼ିଦେବେ।